ଆଜି ଆମେ ଲୋମରୁ ପଶମ କେମିତି ପ୍ରସ୍ତୁତ କରାଯାଏ ତାହାରି ବିଷୟରେ ପଢ଼ିବା। ଆମେ ପ୍ରଥମ ସୋପାନରେ ମେଣ୍ଢାର ବର୍ଦ୍ଧିତ ଲୋମକୁ ଆମେ ଅଧିଚର୍ମ ଠାରୁ କାଟିଦେଲୁ ଏବଂ ଏବେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ କଟା ହୋଇଥିବା ଲୋମ ଓ ଅଧିଚର୍ମକୁ ଏକ ବୃହତ୍ ପାତ୍ରରେ ବା ବଡ଼ ପାତ୍ରରେ କିମ୍ବା ମେସିନ୍ ଦ୍ୱାରା ଭଲ ଭାବରେ ପରିଷ୍କାର କରିଦେବା। କାରଣ ପରିଷ୍କାର କରିଦେବା ଫଳରେ ଚର୍ମ ଓ ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯିବ। ଯେତେବେଳେ ଦ୍ୱିତୀୟ ସୋପାନ ସରିଲା, ଏବେ ତୃତୀୟ ସୋପାନକୁ ସମସ୍ତେ ଶୁଣିବା। ତୃତୀୟ ସୋପାନରେ ଆମେ ଲୋମକୁ ଚର୍ମଠାରୁ ପୃଥକ କରିଦେବା, ଅର୍ଥାତ୍ ଲୋମକୁ ଚର୍ମଠାରୁ ଅଲଗା କରିଦେବା ଓ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା ଅଲଗା କରି ସଜାଇ ଦେବା। ଏହି ସୋପାନରେ ଆମେ ବିଭିନ୍ନ ପ୍ରକାର ଲୋମ ରହିଥାଏ ମେଣ୍ଢାରେ। ସେହି ଲୋମ ଗୁଡ଼ିକକୁ ସେହି ଅନୁସାରେ ଛୋଟକୁ ଛୋଟ ଅନୁସାରେ ଓ ବଡ଼କୁ ବଡ଼ ଅନୁସାରେ ଲୋମ ଗୁଡ଼ିକୁ ଆମେ ସଜାଇ ଦେବା। ଚତୁର୍ଥ ସୋପାନରେ ଅତି ଛୋଟ ଲୋମ ଗୁଡ଼ିକକୁ ଅଲଗା କରି, ଚତୁର୍ଥ ସୋପାନ ଯେତେବେଳେ ଆସିବ, ଆମେ ଛୋଟ ଲୋମ ଗୁଡ଼ିକକୁ ଅଲଗା କରିଦେବା ଓ ବାକି ଲୋମ ଗୁଡ଼ିକକୁ ଶୁଖାଇ ଦେବା। ଯେତେବେଳେ ଏହି ଲୋମ ଗୁଡ଼ିକ ଶୁଖିଯିବ, ଆମର ପଶମ ତନ୍ତୁଟି ପ୍ରସ୍ତୁତ ହୋଇଯିବ। ପଞ୍ଚମ ସୋପାନରେ ଆମେ ଏବେ ଲକ୍ଷ୍ୟ କରିବା, ଆମେ ତ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛେ, ଯଥା ଲାଲ ରଙ୍ଗର, ହଳଦିଆ ରଙ୍ଗର, ସବୁଜ ରଙ୍ଗର, ବିଭିନ୍ନ ବାଦାମୀ ରଙ୍ଗର, ବିଭିନ୍ନ ପ୍ରକାର ରଙ୍ଗର। କହ, ମେଣ୍ଢାର ରଙ୍ଗ ତ ସେମିତି ନୁହଁ। ମେଣ୍ଢାର ରଙ୍ଗ ମୁଖ୍ୟତଃ ତିନି ପ୍ରକାରର ଦେଖାଯାଏ: ଧଳା ମେଣ୍ଢା କିମ୍ବା କଳା ମେଣ୍ଢା କିମ୍ବା ବାଦାମୀ ରଙ୍ଗର ମେଣ୍ଢା। ଏହା ତ ମେଣ୍ଢାର ପ୍ରାକୃତିକ ରଙ୍ଗ ନୁହେଁ। ତାହେଲେ ଆମେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକକୁ କେମିତି ପରିଧାନ କରୁଛେ? ଯେତେବେଳେ ଏହି ତନ୍ତୁଟି ଶୁଖିଯାଉଛି, ଆମେ ଆମର ମନ ଇଚ୍ଛା ବା ଆମର ଆବଶ୍ୟକତା ଅନୁସାରେ ସେହି ତନ୍ତୁଟିକୁ ରଙ୍ଗ ଦେଉଛୁ। ରଙ୍ଗ ଦେବା ଫଳରେ ତନ୍ତୁର ରଙ୍ଗ ମଧ୍ୟ ସେମିତି ହୋଇଯାଉଛି। ଶେଷ ସୋପାନ ବା ଷଷ୍ଠ ସୋପାନରେ ତନ୍ତୁ ଗୁଡ଼ିକୁ ଆମେ କ'ଣ କରିବା? ସଳଖ ରଖି ଗୁଡ଼ାଇ ଗୁଡ଼ାଇ ସୂତା କାଟିବା। ଏହି ସୋପାନରେ ଆମେ ତନ୍ତୁ ଗୁଡ଼ିକୁ ସିଧା ରଖିବା ଓ ତାକୁ ଗୁଡ଼ାଇ ଗୁଡ଼ାଇ ସୂତା କାଟିବା ଓ ଯେତେବେଳେ ସୂତାଟି ପ୍ରସ୍ତୁତ ହୋଇଯିବା, ସେତେବେଳେ ସେହି ତନ୍ତୁରୁ ଆମେ ସ୍ୱେଟର ବୁଣିପାରିବା ଓ ଛୋଟ ଛୋଟ ତନ୍ତୁ ଗୁଡ଼ିକକୁ ଲୁଗା ବୁଣା ପାଇଁ ବ୍ୟବହାର କରିପାରିବା। ଏହି ଚିତ୍ରରେ ଦେଖ, କେମିତି ମେଣ୍ଢା ଲୋମ କଟାଯାଉଛି, ତାପରେ ବଡ଼ ପାତ୍ରରେ ମେଣ୍ଢା ଲୋମକୁ କେମିତି ପରିଷ୍କାର କରାଯାଉଛି ଏବଂ ମେସିନ୍ ଦ୍ୱାରା ଲୋମ କିପରି ଭାବରେ ପରିଷ୍କାର କରିଦିଆଯାଉଛି। ଆଉ ଶେଷରେ ଲକ୍ଷ୍ୟ କର, ଆମେ ଆମର ଯେଉଁ ପଶମ ତନ୍ତୁରୁ କେମିତି ସୂତା ବାହାର କରାଯାଉଛି। ଏହି ଦେଖ, ଖ ଓ ଗ ଚିତ୍ରକୁ ଲକ୍ଷ୍ୟ କର। ଗୋଟିଏ ବଡ଼ ପାତ୍ରରେ ମନୁଷ୍ୟ ନିଜର ଦୁଇ ହାତ ବ୍ୟବହାର କରି ଲୋମକୁ ସଫା କରୁଛି ଓ ଗ ଚିତ୍ରରେ ଲକ୍ଷ୍ୟ କର, ମେସିନ୍ ଦ୍ୱାରା ଲୋମକୁ ପରିଷ୍କାର କରାଯାଉଛି। ଏହି ଦୁଇଟି ଚିତ୍ରରେ ଆମେ ଲକ୍ଷ୍ୟ କରିବା, ଦେଖିବା ଯେ ମେସିନ୍ ଦ୍ୱାରା କମ୍ ସମୟରେ ଓ ଅଧିକ ମାତ୍ରାରେ ଲୋମ ପରିଷ୍କାର କରାଯାଉଛି। ତନ୍ତୁ ତିଆରି ପାଇଁ ବା ପଶମ ତିଆରି ପାଇଁ ଆମର ମେସିନ୍ ସାହାଯ୍ୟରେ ବହୁଳ ଭାବରେ କରାଯାଏ। ଆମେ ଜାଣୁଛେ, ଏଥିପାଇଁ ଯେଉଁ ତନ୍ତୁ ତିଆରି କରାଯାଉଛି, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଶ୍ରମିକ ବା ବ୍ୟକ୍ତି କାମ କରିଥାନ୍ତି। ପଶମ ଶିଳ୍ପରେ ଆମ ଦେଶର ବହୁ ଲୋକ ଜୀବିକା ନିର୍ବାହ କରୁଛନ୍ତି। ପଶମ ତନ୍ତୁ ପରିଷ୍କାର କରିବା ପାଇଁ ଓ ଛୋଟ ଲୋମ ଗୁଡ଼ିକୁ ଅଲଗା ରଖିବା ପାଇଁ ଓ ଶୁଖାଇବା ପାଇଁ ବିଭିନ୍ନ ପ୍ରକାର କର୍ମଚାରୀ କାମ କରିଥାନ୍ତି। ଏହି କର୍ମଚାରୀମାନେ ଆନ୍ଥ୍ରାକ୍ସ ନାମକ ଜୀବାଣୁ ଦ୍ୱାରା ଦେଖ, ଯେତେବେଳେ ଆମେ ପଶମ ସଂସ୍ପର୍ଶରେ ଜନସାଧାରଣ ଆସୁଛେ ବା ଯେଉଁ କର୍ମଚାରୀମାନେ ଆସୁଛନ୍ତି କୌଣସି କମ୍ପାନୀର, ସେମାନେ ବିଭିନ୍ନ ପ୍ରକାର ଜୀବାଣୁ ଭୂତାଣୁ ସଂସ୍ପର୍ଶରେ ଆସୁଛନ୍ତି। ସେହିପରି ଆନ୍ଥ୍ରାକ୍ସ ନାମକ ଏକ ବୀଜାଣୁ ସଂସ୍ପର୍ଶରେ ଆସି ଏମାନେ ଏହି ରୋଗରେ ଏହି ଆନ୍ଥ୍ରାକ୍ସ ବୀଜାଣୁଟି ଗୁରୁତର ରକ୍ତଜନିତ ରୋଗର କାରଣ। ଯେତେବେଳେ କୌଣସି କର୍ମଚାରୀକୁ ଏହି ଆନ୍ଥ୍ରାକ୍ସ ରୋଗଟି ହେବ, ସେ ବିଭିନ୍ନ ପ୍ରକାର ରକ୍ତଜନିତ ରୋଗର ସମ୍ମୁଖୀନ ହେବେ। ତେଣୁ ଏହା ବୃତ୍ତିଗତ ସଙ୍କଟ ମଧ୍ୟ କରୁଛି।